ଆମ ଜଙ୍ଗଲ ଆମର, ଜଙ୍ଗଲ ସୁରକ୍ଷା କରିବୁ, ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବୁ ଆଉ ପ୍ରତିବଦଳରେ ଜଙ୍ଗଲରୁ ଉପକାର ପାଇବୁ। ଏହି ମହତ ଉଦ୍ଦେଶ୍ୟ ନେଇ ଅନୁଗୁଳ ନୁଖୁରୀପଦା ଗାଁର 14ଟି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଏକଜୁଟ ହୋଇଛନ୍ତି। ସ୍ୱତନ୍ତ୍ର ବନ ସୁରକ୍ଷା ସମିତି ଗଠନ କରି ପାଳି କରି ଜଙ୍ଗଲ ଜଗୁଛନ୍ତି। ମହିଳାଙ୍କ ଜଙ୍ଗଲ ସୁରକ୍ଷା କାର୍ଯ୍ୟକୁ ବନ ବିଭାଗ ମଧ୍ୟ ପ୍ରଶଂସା କରିଛି।
ଜଙ୍ଗଲ ସୁରକ୍ଷା ପାଇଁ ପଣ। ପୁରୁଷଙ୍କ ସହ ଅଣ୍ଟା ଭିଡ଼ିଲେ ମହିଳା, ହାତରେ ଧରିଲେ ଠେଙ୍ଗା, ଶପଥ ନେଲେ ନିଜ ଜଙ୍ଗଲର ସୁରକ୍ଷା ନିଜେ କରିବେ। 5 ଜଣ ଲେଖାଏଁ ମହିଳା ପାଳି କରି ସକାଳୁ ସଞ୍ଜ ଯାଏ ଜଙ୍ଗଲ ଜଗିବେ।
ଆମେ ସକାଳ 5ଟାରେ ଆସୁଛୁ, 5 ଜଣ ଲେଖା ଆସୁଛୁ ପାଳି କରିକି ଗାଁର ସମସ୍ତେ। ଆଉ ଏମୁଣ୍ଡରୁ ହେମୁଣ୍ଡ ଜାଗା ଜଗୁଛୁ ଠେଙ୍ଗା ବାଡ଼ି ଧରିକି। ଆଉ
ଜଙ୍ଗଲ ସୁରକ୍ଷାର ଏହି ବଡ଼ ପଦକ୍ଷେପ ହାତକୁ ନେଇଛନ୍ତି ଅନୁଗୁଳ ବ୍ଲକ ବନ୍ତଳା ବନାଞ୍ଚଳରେ ଥିବା ନୁଖୁରୀପଦା ଗାଁର ମହିଳାମାନେ। ବନ ବିଭାଗର ସହାୟତାରେ ସ୍ୱତନ୍ତ୍ର ବନ ସୁରକ୍ଷା ସମିତି ଗଠନ କରି ଜଙ୍ଗଲ ସୁରକ୍ଷା ପାଇଁ ନିଷ୍ପତ୍ତି ନେଇଛନ୍ତି ଏସବୁ ମହିଳା। ନୁଖୁରୀପଦା ଗାଁରେ ପ୍ରାୟ 300 ପରିବାରର 1500ରୁ ଅଧିକ ଲୋକ ରହିଛନ୍ତି। 2008ରେ ଗାଁରେ ଏକ ବନ ସୁରକ୍ଷା ସମିତି ଗଠନ କରାଯାଇଥିଲା। କିନ୍ତୁ ସମିତି କାର୍ଯ୍ୟକାରୀ ହେବା ପୂର୍ବରୁ ପଡ଼ୋଶୀ ଗାଁର ବନ ସୁରକ୍ଷା ସମିତି ସହିତ ମିଶ୍ରଣ କରି ଦିଆଗଲା। ଫଳରେ ଜଙ୍ଗଲ ସୁରକ୍ଷାର ଲକ୍ଷ୍ୟ ସାଧିତ ହୋଇପାରିଲାନି। ଗାଁର ମହିଳାମାନେ ନିଷ୍ପତ୍ତି ନେଲେ ନିଜ ଜଙ୍ଗଲର ସୁରକ୍ଷା ନିଜେ କରିବେ। ବନ ଅଧିକାରୀଙ୍କୁ ଡକାଇ ଏ ସମ୍ପର୍କରେ ଆଲୋଚନା କଲେ। ଶେଷରେ ଗଢ଼ା ହେଲା ନୁଖୁରୀପଦା ସ୍ୱତନ୍ତ୍ର ବନ ସୁରକ୍ଷା ସମିତି।
ଆମେ ଗ୍ରୁପ ଆମେ ମିଟିଂ ସବୁ କଲୁ ଯେ ଆମେ ଆମ ଜଙ୍ଗଲଟିକୁ ଆମେ ସୁରକ୍ଷା ଦେଇପାରିବୁ। ସେଥିପାଇଁ ଆମେ ଜଙ୍ଗଲର ମିଟିଂ କଲୁ ଯେ ଆମର ଫରେଷ୍ଟର ରେଞ୍ଜର ଆମେ ତାଙ୍କୁ ବି ଡକେଇଥିଲୁ, ସାର୍ ବି ଆସିଥିଲେ, ଆମ ସହିତ ବି ଖୁସି ହେଇଛନ୍ତି। ଆମ ଜଙ୍ଗଲ ଆମେ ଜଗିଛୁ, ସେ ବି ଖୁସି ହେଇଛନ୍ତି।
ଆମେ ଅସୁବିଧା ହେଉଥିଲୁ, ଆମେ କାଠ ପାଉନଥିଲୁ, ମାଂସ ପାଉନଥିଲୁ, ମାନେ କୌଣସି ସୁବିଧା ପାଉନଥିଲୁ। ଆମେ ଆମ ଜଙ୍ଗଲ ଜଗିବୁ, ଆମେ ଆମ ସୁରକ୍ଷା ରଖିକିରି ଆମେ ନିଜେ କରିବୁ, ନିଜେ ଗୋଡ଼ରେ ଆମେ ଠିଆ ହେବୁ ନିଜେ। ଆମେ ସ୍ୱୟଂ ସହାୟକ ଗୋଷ୍ଠୀ କରିକି ଆମେ ନିଜେ ଜଗିବୁ, ଆଉ ନିଜେ କରିବୁ ଆମ ଜଙ୍ଗଲ ଆମେ ନିଜେ ଫାଡ଼ିକି ନେବୁ।
ଗାଁଠାରୁ 4 କିଲୋମିଟର ଦୂରରେ ଜଙ୍ଗଲ, ବଣୁଆ ହାତୀଙ୍କ ଚଳପ୍ରଚଳ। ତଥାପି ତାକୁ ଖାତିର ନ କରି ପାଳି କରି ଜଙ୍ଗଲ ଜଗୁଛନ୍ତି ନୁଖୁରୀପଦା ସ୍ୱତନ୍ତ୍ର ବନ ସମିତିର ସଦସ୍ୟମାନେ। ଏବେ ଜଙ୍ଗଲ ପାଲଟି ଯାଇଛି ଏହି ମହିଳାମାନଙ୍କ ସାଥୀ। ପରିବେଶ ସୁରକ୍ଷା ଦିଗରେ ମହିଳାଙ୍କ ଆଗ୍ରହ ଓ ମନୋବଳ ବନ ଅଧିକାରୀଙ୍କୁ କରିଛି ଅଭିଭୂତ।
କିନ୍ତୁ ସେମାନଙ୍କର ଯେଉଁ ସଦିଚ୍ଛା, ଜଙ୍ଗଲ ପ୍ରତି ତାଙ୍କର ଯେଉଁ ମମତା ଅଛି, ତାଙ୍କ ତରଫରୁ ମୋତେ ବହୁତ ଖୁସି ଲାଗିଲା। ସେମାନଙ୍କୁ ଥରଟିଏ ମୁଁ ମିଟିଂ କରିଥିଲି, ସେ ମିଟିଂରେ ସେମାନଙ୍କ ଆଗ୍ରହ ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ସେମାନେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି, ତାଙ୍କ ଜଙ୍ଗଲର ଉନ୍ନତିମୂଳକ କାମ କରିବେ, ପ୍ଲସ୍ ହାତୀ ସୁରକ୍ଷା କରିବେ, ଜୀବଜନ୍ତୁକୁ ବି ସୁରକ୍ଷା କରିବେ।
ଜଙ୍ଗଲ ପାଖରେ ଥିବା ଏଇ ଗାଁକୁ ଆଜି ଆମର ମା ଭଉଣୀମାନେ ଏତେ ସଂଖ୍ୟାରେ ଆଗ୍ରହ ସହ ଜଙ୍ଗଲକୁ ଏବଂ ପରିବେଶକୁ ରକ୍ଷା କରିବା ପାଇଁ ସେମାନଙ୍କର ସହଯୋଗ ପାଇଁ ମୁଁ ଆଜି ଗର୍ବିତ କରୁଛି, ମନେ କରୁଛି ଏହି ନଖୁରୀପଦା ଗ୍ରାମ ପାଇଁ।
ସେମାନେ ବୁଲିବା ଫଳରେ ଯେଉଁ କୌଣସି ପଇସା ଆସୁଛି ଭିଏସ୍ଏସ୍କୁ, ସେ ପଇସା ଆସିଲେ ସେମାନେ ଗାଁ ଲୋକ କର୍ମ କରିବେ, କିଛି ପଇସା ନେବେ। ସେ ପଇସା ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସେ ପଇସା ନେବେ। ଆମ ଜୀବଜନ୍ତୁକୁ ଆମେ ସଜାଗ ରଖିବୁ ଆଉ ଆମ ଜଙ୍ଗଲକୁ ଆମେ ସୁରକ୍ଷା ଦେବୁ।
ସକାଳରୁ ସଞ୍ଜ ଯାଏ ଜଙ୍ଗଲରେ ଘୁରି ବୁଲୁଛି ଗାଁ ଲୋକଙ୍କ ଆଖି। ଏଣିକି କାଠଚୋର, ଶିକାରୀ ଓ ବନ ମାଫିଆଙ୍କ ଭିତରେ ଛନକା ବସିଛି।
ଜଙ୍ଗଲ ସୁରକ୍ଷାର ମଙ୍ଗ ଧରିଲେ ମହିଳା। ଅନୁଗୁଳ ବ୍ଲକ ବନ୍ତଳା ବନାଞ୍ଚଳର ନୁଖୁରୀପଦା ଗାଁରେ ଦେଖାଦେଇଛି ଏଭଳି ମହିଳାଙ୍କ ମହାନୀୟତା। ଶହ ଶହ ସଂଖ୍ୟାରେ ମହିଳା ଏକାଠି ହେଲେ, ନିଷ୍ପତ୍ତି ନେଲେ ଏବଂ ଠେଙ୍ଗାବାଡ଼ି ଧରି ପାଳି କଲି ଜଙ୍ଗଲ ସୁରକ୍ଷା ଏବଂ ବନ୍ୟଜନ୍ତୁ ସୁରକ୍ଷା ପାଇଁ ଶପଥ ନେଲେ। ଏହା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଅନୁଗୁଳ ନୁଖୁରୀପଦା ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।